ରାଜ୍ୟରେ ଲାଗି ରହିବ ଶୀତ ପ୍ରକୋପ। ନୂଆ ବର୍ଷ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା ନାହିଁ। ଏପଟେ କୁହୁଡ଼ି ବଢ଼ିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିବ। ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆଜି ସକାଳେ ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳରେ ଘନ କୁହୁଡ଼ି ରହିଛି। କିଛି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇଛି। 29 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଘନ କୁହୁଡ଼ି ଆଶଙ୍କା ରହିଛି। ଗତ ରାତିରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 6.1 ରେକର୍ଡ କରାଯାଇଛି। କୋରାପୁଟରେ କିଭଳି ରହିଛି ସ୍ଥିତି, ଶୀତକୁ ନେଇ ଅଧିକ ତଥ୍ୟ ଦେବା ପାଇଁ ଅମିତ ହୋତା ଆମ ସହିତ ଯୋଡ଼ି ହେଲେଣି। ଅମିତ, ଆଜି ଆପଣ କିଭଳି ଦେଖୁଛନ୍ତି ସ୍ଥିତି? ଯେହେତୁ କୁହୁଡ଼ି ବଢ଼ିବା କଥା କୁହାଯାଉଛି, ସକାଳୁ ସକାଳୁ ଦୃଶ୍ୟ କ'ଣ ଦେଖୁଛନ୍ତି?
Up, 5, up, 6, up, 7, up, 8, up, 9, up, 10.
ଦେଖନ୍ତୁ ପ୍ରିୟଙ୍କା, ମୋ ପଛରେ ବି ଆପଣ ଦେଖୁଥିବେ ଯେ କୁହୁଡ଼ି କିଭଳିଆ ଅଛି ଏବଂ ପ୍ରବଳ ଥଣ୍ଡାରେ ଥରୁଛି Koraput. ଅନ୍ୟପଟେ ଯଦି କହିବା, କୋରାପୁଟ ଯେବେ ରାଜ୍ୟ ପାଣିପାଗ ବିଭାଗ କହିଛି କୋରାପୁଟ ଜିଲ୍ଲାରେ ତାପମାତ୍ରା 6 ଡିଗ୍ରୀ ବା 5 degree ତଳକୁ ରହୁଥିବା ବେଳେ କୋରାପୁଟ ଜିଲ୍ଲାର ଯେମିତି ସେମିଳିଗୁଡ଼ା କଥା କହିବା, ଦେଓମାଳି, ସେମିଳିଗୁଡ଼ା, ପଟାଙ୍ଗୀ ଏସବୁ ଅଞ୍ଚଳରେ 4 Degree ତଳେ ମଧ୍ୟ ପାରଦ ଖସିଯାଇଛି ଆଉ ଘନ କୁହୁଡ଼ି ଲାଗି ରହୁଛି।
Slow. 1, 2, 3, 4, 5, 6, 7, 8, 9, 10.
ମୋ ପଛଆଡ଼େ ମଧ୍ୟ ଭିଜୁଆଲ ଦେଖୁଥିବେ, ମୁଁ ଅଛି ବର୍ତ୍ତମାନ କୋରାପୁଟର ସ୍ପୋର୍ଟସ କମ୍ପ୍ଲେକ୍ସର ଷ୍ଟାଡିୟମ ଠାରେ। ଏଠାରେ ମଧ୍ୟ ଭିଜୁଆଲଟି ଶୂନ୍ୟ ରହିଛି, ଆଗକୁ ଘନ କୁହୁଡ଼ିର ଆସ୍ତରଣ ରହିଛି। ଅନ୍ୟପଟେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଯଦି କହିବା ଆମେ ସ୍ପୋର୍ଟସ କମ୍ପ୍ଲେକ୍ସ ସକାଳୁ ସକାଳୁ ବ୍ୟାୟାମ କରିବା ପାଇଁ ଆସିଛନ୍ତି, ନିଜକୁ ଫିଟ୍ ଯେଭଳି ରଖିପାରିବେ ଏ ଶୀତୁଆ ପାଗରେ ମଧ୍ୟ ଆସିଛନ୍ତି।
Come on. 1, press, 2, press,
ଅଧିକ ଆଲୋଚନା ମଧ୍ୟ କରିବା ଯେ କ'ଣ ରହିଛି।
3, press, 4.
ପ୍ରଥମ ତ ନ୍ୟୁଜ୍ ସେଭେନକୁ ସ୍ୱାଗତ କରିବି। କୋରାପୁଟିଆ ଶୀତୁଆ ପାଗରେ ଥଣ୍ଡାରେ ଆସିଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରୁଛନ୍ତି, କ'ଣ କହିବେ?
Good morning. ଆମେ କୋରାପୁଟର ଏଇ ଯେଉଁ କ୍ଲାଇମେଟ୍ ପାଇଁ ଆମେ ବର୍ଷ ତମାମ ଅପେକ୍ଷା କରିଥାଉ ଆଉ ବହୁତ ସୁନ୍ଦର କ୍ଲାଇମେଟ୍। ଏଇ କ୍ଲାଇମେଟ୍ରେ ଆପଣମାନଙ୍କୁ ବହୁତ ଫୁର୍ତ୍ତି ଲାଗିବ ସକାଳୁ ଆସିକି ଏକ୍ସରସାଇଜ କରିବା କଥା। ଆମର ଏଣ୍ଟାୟାର ଡେର ଯଦି ଆମେ 8% ଦେବା ବଡି ପାଇଁ, ତାହେଲେ ପୁରା ସୁସ୍ଥ ରହିବା ଆଉ ମେଡ଼ିକାଲ ପାଇଁ କୌଣସି ବଜେଟ୍ ଆବଶ୍ୟକ ନଥାଏ।
କୋରାପୁଟରେ ଯଦି ବର୍ତ୍ତମାନ କହିବା 5 ଡିଗ୍ରୀ ତଳେ ପାରଦ ରହିଛି, ଘନ କୁହୁଡ଼ି ରହିଛି, ସେ ଭିତରେ ବି ଖୋଲା ଦେହରେ ଏକ୍ସରସାଇଜ କରୁଛନ୍ତି, କ'ଣ ମେସେଜ ଦେବେ?
ଏଇଟା ମୁଁ କହୁଛି, ଯଦି ଆପଣମାନେ ନିଜକୁ ସୁସ୍ଥ ରଖିବେ, ବଡି ଆପଣମାନଙ୍କର ଥଣ୍ଡା ହଉ, ଗରମ ହଉ, ଶୀତ ହଉ, ଯାହା ହଉ, ଏଇଟା ଆପଣଙ୍କୁ ଅଟୋମେଟିକଲି ଆପଣଙ୍କୁ ଏନର୍ଜି ଦେବ, ବହୁତ ଭଲ ଲାଗିବ। ଆଉ now I am in 50s, ମୋର 55 ବର୍ଷ ହେଲା, କିନ୍ତୁ ଆମେ ରେଗୁଲାରଲି ଏକ୍ସରସାଇଜ କରୁଛୁ, ଯାହାଫଳରେ କି ବଡିଟା ସୁସ୍ଥ ଏବଂ ମେଡ଼ିକାଲ ପାଇଁ କୌଣସି ବଜେଟ୍ ନାହିଁ ବର୍ତ୍ତମାନ ସୁଦ୍ଧା।
କହିପାରିବା ପ୍ରିୟଙ୍କା ଯେ ଯେଭଳି ଭାବରେ ଶୀତ କୋରାପୁଟରେ ପଡ଼ୁଛି, ଏଇ ଶୀତକୁ ଦେଖିକି ଯେଉଁ ବରିଷ୍ଠମାନେ ଅଛନ୍ତି ସେମାନେ ଯେଉଁ ମର୍ଣ୍ଣିଂ ୱାକ୍ ଆସୁଥିଲେ ସେ ମଧ୍ୟ ବିଳମ୍ବ କରୁଛନ୍ତି। ଅନ୍ୟ ଜଣେ ଯୁବକ କ'ଣ କହିବେ ଭାଇ ତିଣ୍ଡ?
ହଁ, good morning. First of all କୋରାପୁଟକୁ ବହୁତ ବହୁତ ଗୁଡ୍ ମର୍ଣ୍ଣିଂ ମୁଁ କହିବି ସକାଳୁ ସକାଳୁ। ତେଣୁକରି ଏବେ ଯେମିତି କହିଲେ କି ଆପଣ 5-6 ଡିଗ୍ରୀ ଆମର ଅଛି ଡିଗ୍ରୀ ସେଲସିୟସ୍, ତ ଏତେ ଥଣ୍ଡାରେ ୱାର୍କଆଉଟ୍ କରିବା ବହୁତ କଷ୍ଟ ହୁଏ। ଫିର୍ ବି ଯଦି ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ହେବ, ତେଣୁକରି ସକାଳୁ ସକାଳୁ ନିହାତି ଆବଶ୍ୟକ। ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ହେଲେ ଜିମ୍ ନିହାତି ଆବଶ୍ୟକ ଦରକାର, ୱାର୍କଆଉଟ୍ ବି ନିହାତି ଆବଶ୍ୟକ ଦରକାର।
ନିଶ୍ଚିତ ଭାବେ କଥା ହେବା। ଆଉ ଜଣେ ଝିଅ ଅଛନ୍ତି, ସେ ମଧ୍ୟ ପଡ଼ିଆକୁ ଆସିଛନ୍ତି, କ'ଣ କହିବେ, କ'ଣ କ'ଣ ଏକ୍ସରସାଇଜ କରୁଛନ୍ତି, ଘରୁ ଆସିଲା ବେଳେ କେତେ ମାତ୍ରାରେ ଥଣ୍ଡା ରହିଥିଲା?
4ରୁ 5 ଡିଗ୍ରୀ ସେଲସିୟସ୍ ଥାଉଛି। ଆମେ ଏଠି ସକାଳୁ ଆସିକି ଫାର୍ଷ୍ଟ ସୂର୍ଯ୍ୟ ନମସ୍କାର, ଷ୍ଟ୍ରେଚିଂ, ତାପରେ ଜିମ୍ ସବୁ କରୁଛୁ। ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ୟୋଗା, ଏକ୍ସରସାଇଜ ସବୁ ନିହାତି ଆବଶ୍ୟକ ଅଛି। ତ ଯେତେ ଥଣ୍ଡା ହେଲେ ବି ଆମେ ଆସିକି ଏଠି କରିବା ନିହାତି ଜରୁରୀ ଅଛି।
ଏତେ ଥଣ୍ଡାରେ ମଧ୍ୟ ଆମେ ଦେଖୁଛୁ ଯେ ଆପଣଙ୍କ ମୁଣ୍ଡ ଉପରେ କୁହୁଡ଼ିର ଆସ୍ତରଣ, ଗୋଟେ ତୁଷାରପାତ ଭଳିଆ ଜମି ଯାଇଛି, କେମିତି ଫିଲ୍ କରୁଛନ୍ତି, ମଜା ନେଉଛନ୍ତି?
ହଁ, ବହୁତ ଥଣ୍ଡା ତ ବହୁତ ହେଉଛି, କିନ୍ତୁ ଆଜିକାଲି ୟୁଥ୍ ମାନେ ଫୋନ୍ ଧରିକି ବହୁତ ଟାଇମ୍ ୱେଷ୍ଟ କରୁଛନ୍ତି। ତାଠୁ ଭଲ ଆସିକି ଏଠି ୟୋଗା, ଏକ୍ସରସାଇଜ କରିକି ନିଜ ବଡ଼ିକୁ ଫିଟ୍ ରଖିବା ଦରକାର ଅଛି।
ନିଶ୍ଚିତ ଭାବେ ଦେଖୁଥିଲେ ପ୍ରିୟଙ୍କା ଯେ କୋରାପୁଟରେ ଯେଉଁ ଥଣ୍ଡା ରହିଛି ଏବଂ ଯେଉଁ ଏ ଥଣ୍ଡା ମଧ୍ୟରେ ମଧ୍ୟ ଅନ୍ୟତମ ରହିଛି ଯେ କୋରାପୁଟରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ପର୍ଯ୍ୟଟକମାନେ କୋରାପୁଟ ନିୟମିତ ଆସୁଛନ୍ତି ଏବଂ ବିଭିନ୍ନ ଯେଉଁ ପିକନିକ୍ ସ୍ପଟ୍ ଅଛନ୍ତି ସେ ଅଛି, ସେ ପିକନିକ୍ ସ୍ପଟ୍।
ଓକେ, ଇଏ ତ କୋରାପୁଟର ଆପଣ ଦୃଶ୍ୟ ଯାହା ଦେଖାଉଥିଲେ, ଅମିତ ହୋତା ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ସୋନପୁରରେ କିଭଳି ସ୍ଥିତି ରହିଛି, ଦଧିବାମନ ନାୟକ ଆମ ସହିତ ଯୋଡ଼ି ଗଲେଣି। ଦଧିବାମନ, ସେଠି କିଭଳି ଆପଣ ସ୍ଥିତି ଦେଖୁଛନ୍ତି, ସକାଳ ଦୃଶ୍ୟ କ'ଣ ଦେଖିବାକୁ ଚାହିଁବେ?
ହଁ, ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ଗତ କିଛି ଦିନ ହେବ ଘନ କୁହୁଡ଼ି ସାଙ୍ଗକୁ ଏ ହାଡ଼ଭଙ୍ଗା ଶୀତ ଲାଗି ରହୁଛି। ମୋ ପଛପଟେ ଦେଖିପାରୁଥିବେ କିପରି ଏ ଘନ କୁହୁଡ଼ି ଢାଙ୍କି ରଖିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଏ ଦିନେ କି ଦୁଇ ଦିନର କଥା ନୁହେଁ, ଏପରି ଭାବରେ ଦିନ ତମାମ ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହୁଛି। ଆଉ ଗୋଟିଏ ଦିନ ହେବ ନୁହେଁ, ଏ ଆଜିକୁ 10ରୁ 12 ଦିନ ହେବ ଏପରି ଭାବରେ ଘନ କୁହୁଡ଼ି ଲାଗି ରହୁଛି, ଯେଉଁଥିପାଇଁ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଲୋକେ ଦୋକାନ ବଜାର ଖୋଲିବାରେ ମଧ୍ୟ ବିଳମ୍ବ ହେଉଛନ୍ତି। ଆମେ ଟିକେ ଆଲୋଚନା କରିବା। ଦେଖିବେ, ସକାଳୁ ସକାଳୁ ଚା ଦୋକାନ ଗୁଡ଼ିକରେ ଆମେ ରହିଛୁ। ଟିକେ ଆଲୋଚନା କରିବା ସୋନପୁର ଜିଲ୍ଲାର ଶୀତକୁ ନେଇ। ସୋନପୁର ଜିଲ୍ଲାରେ କିପରି ଶୀତ ଅନୁଭୂତ ହେଉଛି ଆଉ କୁହୁଡ଼ି କେମିତି ରହୁଛି?
ଆଜ୍ଞା, ଏଇଟା ତ ଏ ବର୍ଷ ମାନେ ସବୁଥିରୁ ରେକର୍ଡ ଭାଙ୍ଗିଦେଲାନ। ଏ ମାସେ ହେଲାନ କୁହୁଡ଼ି ଲାଗି ରହିଛି ସବୁଦିନ, ଆର୍ ଶୀତ ବି ଏବେ ପ୍ରବଳ ହଉଛେ ଯେ ଏନ୍ତା ଶୀତ ମାନେ କୁହୁଡ଼ି ହଉଛେ। ଏବେ ମଝିରେ ମଝିରେ ବହୁତ ଆକ୍ସିଡେଣ୍ଟ ବି ହେଲାନ। ପିଲା ଛୁଆମାନେ ସ୍କୁଲ ପିକନିକ ଯିବାର ଟାଇମ୍ ଏଇଟା। ଏବେ ତ 2 ଦିନ ତଳେ ବି ଗୋଟେ ସ୍କୁଲ ବସ୍ଟେ ଆକ୍ସିଡେଣ୍ଟ ହେଇଛି, ଜାଣୁଛୁ ଆମେ। କିନ୍ତୁ କାରଣ କର୍ମା, ଯେନ୍ କୁହୁଡ଼ି ଅନୁଭୂତ ହଉଛେ, ଲୋକମାନେ ଆମକୁ ସମସ୍ତଙ୍କୁ ଆମେ ସତର୍କ ଟିକେ ରହିକରି ଚାଲବାର କଥା, ଯିବାର କଥା, ଆସିବାର କଥା। ଆର୍ ଆଜି କୁହୁଡ଼ି ବି ନା ଏନ୍ତା ଜଣା ପଡୁଛେ, ପ୍ରକୃତରେ କାଣା ଏ ଧରିତ୍ରୀ ଦେବୀ ଗୋଟେ ଧଳା ଚାଦରଟେ ଘୋଡ଼େଇ ହେଇକିରି ଆମର ପୃଥିବୀ ପୃଷ୍ଠକେ ଆସିଛନ୍ ଆର୍ ଆମକୁ ଏଇଟା ଦେଖା ଦେଇଛନ୍ ଲେଖା ଲାଗୁଛେ ଜଣା ପଡୁଛି।
ଆଉ ଜଣେ ଅଛନ୍ ଆମର ସାଙ୍ଗେ, ସକାଳୁ ସକାଳୁ ସେ ମର୍ଣ୍ଣିଂ ୱାକ୍ ଆସିଥିଲେ, ଚା ପିଉଥିଲେ କିଛି ସମୟ ପୂର୍ବରୁ। ଶୀତ କେନ୍ତା ଅନୁଭୂତ ହଉଛି ଆଉ ଚା ଦୋକାନରେ କେନ୍ତା ଭିଡ଼ ହଉଛି?
ଶୀତ ତ ଆଜ୍ଞା ଏତେ ଅନୁଭୂତ ହଉଛି, ମୋର ଜୀବନ କାଳେ ଏତିକି ଶୀତ କେବେ ନା ଦେଖି ଆଜ୍ଞା। କଣ୍ଟିନ୍ୟୁ ଏଇଟା ପୁରା ମାସେ ହେଲାନ, ପ୍ରତ୍ୟେକ ଦିନ ଦିନର 11ଟା ନାଇଁ ହେବାର ତ କୁହୁଡ଼ି ନାଇଁ ହଟବା ଆଜ୍ଞା। ହାତ ଗୋଡ଼ ପୁରା କଣକଣେଇ ଯାଉଛେ, ଘରୁ ଘଣ୍ଟାକେ ବାହାରି ନାଇଁ ହେବାକେ, କୌଣସି କାମ କରି ନାଇଁ ହେବାକେ ଆଜ୍ଞା। ଆରୁ ଗାଡ଼ି ମଟର ବି ବହୁତ ଅସୁବିଧା ମାନେ ହଉଛି, ଆକ୍ସିଡେଣ୍ଟ ମାନେ ହଉଛି।
ବିଲକୁଲ ଥଣ୍ଡା ଅନୁଭୂତ ହେଉଛି, ତା ସହିତ କୁହୁଡ଼ି ମଧ୍ୟ ଆପଣ ଦେଖୁଛନ୍ତି। ଏବେ ବି 7ଟା ପରେ ହେଲାଣି, ତଥାପି କୁହୁଡ଼ି ଲାଗି ରହିଛି। ସୋନପୁରର ଦୃଶ୍ୟ ଦେଖାଉଥିଲେ ଆମକୁ ଦଧିବାମନ ନାୟକ, ଅଧିକ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ଦଧିବାମନ ସମସ୍ତ ସୂଚନା ପାଇଁ।